ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। କୁପାରୀଠାରୁ ଚରମ୍ପା ପର୍ଯ୍ୟନ୍ତ ଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଁ ଡୁଙ୍ଗୁରା ଓ ବାରାପୁର ବଜାର ଉଚ୍ଛେଦ କରାଯିବା ଲାଗି 2 ଦିନ ତଳେ ଖଇରା ତହସିଲଦାରଙ୍କ ଜରିଆରେ ନୋଟିସ୍ ଲଗାଇ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଯାଇଥିଲା। କାଲି ଦୀପାବଳି ଥିବାରୁ ଆଜି ଏହି କାର୍ଯ୍ୟକୁ ପୋଲିସ ଓ ରିଜର୍ଭ ଫୋର୍ସ ସହିତ ଫାୟାର ଫୋର୍ସ ଏବଂ ଇଲେକ୍ଟ୍ରିକ୍ ମ୍ୟାନଙ୍କ ସାହାଯ୍ୟ ନେଇ କରାଯାଉଛି। ଏଥିରେ ସ୍ଥାନୀୟ ଜନତା ଅସନ୍ତୋଷ ହେବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ କହିଛନ୍ତି କି ପ୍ରଶାସନ ନିଜ ଦାୟିତ୍ୱ କରିବା ଭୁଲି ପଇସାବାଲାଙ୍କ ଚାଟୁକାର ସାଜୁଛି। ପିଡବ୍ଲ୍ୟୁଡି ଜାଗାରେ ଘର କରି ମଧ୍ୟ କିଛି ଲୋକ ତାଙ୍କ ଘର ଭଙ୍ଗା ନଯାଇ ରାସ୍ତାକୁ ଅବରୋଧ ନ କରୁଥିବା ଗରିବ ଦୋକାନୀମାନଙ୍କ ଘରକୁ ଜୋର ଜବରଦସ୍ତ ଭାଙ୍ଗିଛି। ଏହାର ସତ୍ୟତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି।